ଏହି ଠକ ଯୁବକ ଜଣକୁ ଦେଖନ୍ତୁ। ତାଙ୍କ ଠାଣିକୁ ଦେଖିଲେ ଲାଗୁଛି ପୁରା ବଡି ବିଲ୍ଡର। ହେଲେ ଏହି ଯୁବକ ଜଣକ ଲକ୍ଷ ଲକ୍ଷ ଟଙ୍କା ହେରଫେର କରିଥିବା ଜଣେ ପୋଷ୍ଟମାଷ୍ଟର। ଏପରିକି ଇଏ ପୋଷ୍ଟ ଅଫିସରୁ 26 ଲକ୍ଷରୁ ଅଧିକ ଟଙ୍କା ହେରଫେର କରିଥିବା ଖୋଦ୍ ବିଭାଗୀୟ ଉପରିସ୍ଥ ଅଧିକାରୀ ୟାଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିବା ପରେ ଏବେ ପୋଷ୍ଟମାଷ୍ଟର ଜଣକ ପୁଲିସ କବ୍ଜାରେ। ତେବେ ଇଏ ଯୁବକ ଜଣକ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ପାଟପୁର ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଜ୍ୟୋତିଶଙ୍କର ସାହୁ। ଇଏ 26 ଲକ୍ଷରୁ ଅଧିକ ଟଙ୍କା ହେରଫେର କରିଥିବା ପୋଷ୍ଟ ଅଫିସର ମୁଖ୍ୟ ଶାଖା ଅଧିକାରୀ ପୁଲିସ ନିକଟରେ ଅଭିଯୋଗ କରିବା ପରେ ଉଦଳା ପୁଲିସ ଏହି ପୋଷ୍ଟମାଷ୍ଟର ଜ୍ୟୋତିଶଙ୍କରକୁ ଗିରଫ କରି ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି। ସେପଟେ ଗିରଫ ହୋଇଥିବା ଏହି ପୋଷ୍ଟମାଷ୍ଟର ଜ୍ୟୋତିଶଙ୍କର ଏତେ ଟଙ୍କା କିଭଳି ହେରଫେର କଲେ ଏବଂ ସେହି ଟଙ୍କାକୁ କ'ଣ କଲେ, ସେ ନେଇ ପୁଲିସ ଖୋଳତାଡ଼ କରୁଛି।
ଦେଖନ୍ତୁ, କାଲି ଉଦଳା ଥାନାରେ ଇନ୍ସପେକ୍ଟର ପୋଷ୍ଟ ଉଦଳା ସବ୍ ଡିଭିଜନ ସେ ରିପୋର୍ଟ ଦେଇଥିଲେ ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଟପୁରଙ୍କ ନାଁରେ ଯେ ₹26,46,090 ତାଙ୍କର ମିସ୍ଆପ୍ରୋପ୍ରିଏଟ୍ ହେଇଛି। ତ ତଦନ୍ତରୁ ଜଣାପଡ଼ିଲା ଯେ ସେଇ ଆମାଉଣ୍ଟର ମନି ତାଙ୍କର ଯେଉଁ ଡେଟ୍ରେ କ୍ରେଡ଼ିଟ୍ ହେବା କଥା, ସେଇ ଡେଟ୍ରେ କ୍ରେଡ଼ିଟ୍ ନ ହେଇ ଅଲଗା ଅଲଗା ଡେଟ୍ରେ ତାକୁ କ୍ରେଡ଼ିଟ୍ କରାହେଇଛି। ତ ଆଜ୍ ପର୍ ପ୍ରୋଭିଜନ୍ ଆମେ ଗୋଟେ 409 ଆଇପିସିରେ କେସ୍ କରି ସେ ମୁଦାଲାଙ୍କୁ ଆଜି ଧରିଛୁ ଆଣ୍ଡ ତାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ଫର୍ଦର ଇନଭେଷ୍ଟିଗେସନରେ ଯାହା ଡାଟା ଆସିବ, ଆମେ ଆକର୍ଡ଼ିଂଲି ତାଙ୍କୁ କୋର୍ଟ ପାଖରେ ସବମିଟ୍ କରିବୁ।
ଜାଣିଛି ମୁଁ କହିଲି ମାନେ କଣ ମାନେ। ଏଇଠୁ ଉଠେଇ ଦିଅ, ଏଇଠୁ ଉଠେଇ ଦିଅ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।